ଶ୍ରେଣୀ, ଯାହାକି ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଭାଗକ୍ରିୟାର ଦ୍ୱିତୀୟ ଭାଗ, ଯାହାକି 16ରୁ 28 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଏ ଭିଡ଼ିଓରେ ତାର ପରବର୍ତ୍ତୀ ପ୍ରଶ୍ନର କିଛି ଆଲୋଚନା କରିବା, ଯାହାକି ଟିକେ ଜଟିଳ ପ୍ରଶ୍ନ ଅଛି। ତେଣୁ ଧ୍ୟାନର ସହକାରେ ଏହାକୁ ବୁଝିବା ଏବଂ କାର୍ଯ୍ୟରେ ଲଗାଇବା। ଠିକ ଅଛି? ତ ବ୍ଲାକବୋର୍ଡ ଉପରେ 29 ନମ୍ବର ପ୍ରଶ୍ନ, ଦୁଇଟି ଆମ୍ବ ଓ ତିନିଟି ଅମୃତଭଣ୍ଡାର ମୂଲ୍ୟ ମିଶି 23 ଟଙ୍କା। ଆଚ୍ଛା, ଠିକ ଅଛି। ଯାହା ଆମକୁ ମିଳିଛି, ପ୍ରଥମେ ଆମେ ସେ କଥାକୁ ଲେଖିବା। ଦୁଇଟି ଆମ୍ବ ଯୁକ୍ତ ତିନିଟି ଅମୃତଭଣ୍ଡା, ତ ୟାର ମୂଲ୍ୟ ମିଶି କେତେ ଟଙ୍କା ନା 23 ଟଙ୍କା। ପୁଣି ତିନିଟି ଆମ୍ବ, ଆମ୍ବ ସଂଖ୍ୟା ତିନିଟି ଏବଂ ଅମୃତଭଣ୍ଡା ସଂଖ୍ୟା ଦୁଇଟି, ତାର ମୂଲ୍ୟ କହିଲା 22 ଟଙ୍କା। ଏବେ ଲକ୍ଷ୍ୟ କରିବା, ଆମକୁ ପ୍ରଶ୍ନରେ ମାଗୁଛି ଏକୋଟି ଆମ୍ବ ଓ ଏକୋଟି ଅମୃତଭଣ୍ଡା, ମାନେ ଗୋଟିଏ ଯୋଡ଼ି ଫଳର ମୂଲ୍ୟ ମାଗୁଛି। ଲକ୍ଷ୍ୟ କରାଯାଉ, ଆମେ ଯଦି ଏଇ ଦୁଇଟି ସଂଖ୍ୟାର ସମଷ୍ଟି ମାଗିବା, ତ ଏଠି ଆମର ଆସିବ ପାଞ୍ଚଟି ଆମ୍ବ, ତା ସହିତ ଏଠି ଆସିବ ପାଞ୍ଚଟି ଅମୃତଭଣ୍ଡା। ତ ସେ ଦୁଇଟିର ମୂଲ୍ୟର ସମଷ୍ଟି ଆମକୁ ମିଳିଲା, ଏ ଦୁଇଟିର ସମଷ୍ଟି 45 ଟଙ୍କା। ଦେଖାଯାଉ, ଯଦି ଆମକୁ ପାଞ୍ଚଟି ଆମ୍ବ ପାଞ୍ଚଟି ଅମୃତଭଣ୍ଡା, ଯଦି ଆମେ କହିପାରିବା ପାଞ୍ଚ ଯୋଡ଼ି ଫଳର ଦାମ 45 ଟଙ୍କା। ଆମକୁ ମାଗିଛି ଏକୋଟି ଆମ୍ବ ଏକୋଟି ଅମୃତଭଣ୍ଡା, ଅର୍ଥାତ୍ ଏକ ଯୋଡ଼ି। ଏକ ଯୋଡ଼ି ଫଳର ଦାମ ଶେଷମାନ 45 ଟଙ୍କା ହରଣ 5 ଶେଷମାନ 9 ଟଙ୍କା। ତ ଏ ପ୍ରଶ୍ନର ସମାଧାନ ସରିଗଲା। ଅର୍ଥାତ୍ ଆମକୁ ଦୁଇଟି ଆମ୍ବ ତିନିଟି ଅମୃତଭଣ୍ଡା, ପୁଣି ତିନିଟି ଆମ୍ବ ଦୁଇଟି ଅମୃତଭଣ୍ଡା, ମୋଟ ହେଇଗଲା ପାଞ୍ଚ ଯୋଡ଼ି ଫଳ। ପାଞ୍ଚ ଯୋଡ଼ି ଫଳର ଦାମ ଯଦି 45 ଟଙ୍କା ହୁଏ, ସେ ଆମକୁ ଏକୋଟି ଆମ୍ବ ଏକୋଟି ଅମୃତଭଣ୍ଡା, ଅର୍ଥାତ୍ ଏକ ଯୋଡ଼ି ଫଳର ଦାମ ମାଗିଛି। ତ ଆମେ 45କୁ 5ରେ ଭାଗ କ୍ରିୟା କରି ଆମେ ପାଇପାରିବା 9 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଅଛି 30 ନମ୍ବର। 30 ନମ୍ବର ପ୍ରଶ୍ନରେ ଚାରିଟି କଲମ ଓ ପାଞ୍ଚଟି ପେନସିଲର ଦାମ। ଚାରିଟି କଲମ ଯୁକ୍ତ ପାଞ୍ଚଟି ପେନସିଲ, ତାର ମୂଲ୍ୟ ଆମ ପାଖରେ ଅଛି। କେତେ ଟଙ୍କା ଅଛି? ତ 39 ଟଙ୍କା। ଏବଂ ପୁଣି ପରବର୍ତ୍ତୀ ପ୍ରଶ୍ନରେ ପାଞ୍ଚଟି କଲମ ଓ ଚାରିଟି ପେନସିଲର ଦାମ ଆମ ପାଖରେ ଅଛି 42 ଟଙ୍କା। ତ ଆମେ ଏଇ ଦୁଇଟିର ସମଷ୍ଟି ବାହାର କରିଦେବା। ତ ନଅଟି କଲମ ଯୁକ୍ତ ନଅଟି ପେନସିଲ ଶେଷମାନ ଦାମ ମିଶି 81 ଟଙ୍କା, ଏ ଦୁଇଟାର ସମଷ୍ଟି। ତେବେ ଅର୍ଥାତ୍ ନଅ ଯୋଡ଼ି ଜିନିଷର ଦାମ 81 ଟଙ୍କା। ତ ଏକ ଯୋଡ଼ିର ଦାମ ଶେଷମାନ 81 ହରଣ 9 ଶେଷମାନ 9 ଟଙ୍କା। ଅର୍ଥାତ୍ ଆମେ ପାଇଗଲେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ ପାଇଗଲେ। ପରବର୍ତ୍ତୀ କିନ୍ତୁ ମାଗିଛି ଦୁଇଟି କଲମ ଓ ଦୁଇଟି ପେନସିଲ, ଅର୍ଥାତ୍ ଦୁଇ ଯୋଡ଼ି ଜିନିଷର ଦାମ ମାଗିଛି। ତ ଦୁଇ ଯୋଡ଼ିର ଦାମ ଶେଷମାନ 9 ଗୁଣନ 2 ଶେଷମାନ 18 ଟଙ୍କା। ତ ଏହିପରି ଆମେ ଯୋଡ଼ିର ହିସାବ ମଧ୍ୟ ଜାଣିବା ଏବଂ ଏମିତି ସଂଖ୍ୟା ଆକାରରେ ନକରି ଆମେ ଯୋଡ଼ି ଆକାରରେ ନେଲେ ଆମକୁ ସହଜ ହେଇଯିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର। ତ 31 ନମ୍ବର ପ୍ରଶ୍ନରେ କହୁଛି, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଲେଣି ଯେ 80 ଜଣ ମୂଲିଆ ଯେଉଁ କାମକୁ 50 ଦିନରେ କରନ୍ତି, ତ 80 ଜଣ କରନ୍ତି 50 ଦିନରେ। ଆଚ୍ଛା, ଏକଥା ଆମେ ଜାଣିପାରିବା ଯେ ଯଦି ଜଣେ ଲୋକ କରେ ତ କଣ ହବ ନା ଦିନ ସଂଖ୍ୟା ବଢିଯିବ, ଅର୍ଥାତ୍ 80 ଗୁଣ ହେଇଯିବ, ଯାହାକି 400 ଦିନ। ପୁଣି ସେ କହିଛି 16 ଜଣ ମୂଲିଆ। ଯେତେବେଳେ ପୁଣି 16 ଜଣ ମୂଲିଆ, ଲୋକ ସଂଖ୍ୟା ଯେତେବେଳେ ବଢିଯିବ, ସେତେବେଳେ ୟାର ମୂଲ୍ୟ ମଧ୍ୟ କମିଯିବ। ତ 16 ଦୁଣେ 32, 80, 16 ପଞ୍ଚା 80, 16 ଶୂନ ଶୂନ, 250 ଦିନ। ଆଚ୍ଛା, ଲକ୍ଷ୍ୟ କରିବା, 80 ଜଣ କରୁଛନ୍ତି।
50 ଦିନ। ଲକ୍ଷ୍ୟ କରିବା, 80 ଜଣ ଯେତେବେଳେ 16 ହେଇଯାଉଛି, ଅର୍ଥାତ୍ ଲୋକ ସଂଖ୍ୟା ଯେତେବେଳେ 5 ଭାଗ ହେଇଯାଉଛି, ଦିନ ସଂଖ୍ୟାକୁ ଆମେ 5 ଗୁଣ କରିଦେଲେ ମଧ୍ୟ ଆମର ଉତ୍ତର ସମାନ ହେଇଯିବ। ଲକ୍ଷ୍ୟ କର, 80 ହରଣ 16, ତାର ଫଳାଫଳ ହେବ 5 ଏବଂ 50କୁ ଯଦି ଆମେ 5ରେ ଗୁଣିଦେବା ତ ଆମ ଉତ୍ତର ସହିତ ମଧ୍ୟ ଆମେ ପାଇପାରିବା। ୟାକୁ ମଧ୍ୟ ଆମେ ଗୁଣନ ନ କରି 50 ଗୁଣନ 80 ବିଭକ୍ତ 16, ଏକଥା ମଧ୍ୟ ଆମେ କରିପାରିଥାନ୍ତେ। ତେବେ 16 ପଞ୍ଚା ଆମେ 80 ରୂପରେ କାଟି ପାରିଥାନ୍ତେ ଏବଂ ଏ ଦୁଇଟିର ଗୁଣଫଳ 250 ମଧ୍ୟ ନିର୍ଣ୍ଣୟ କରିପାରିଥାନ୍ତେ। ଠିକ ଅଛି। ତ ଇଏ ମଧ୍ୟ ସଂକ୍ଷିପ୍ତ ପ୍ରଣାଳୀ। ଇଏ ହେଲା ଆମର ଧାରା ପ୍ରଣାଳୀ, ଯାହାଦ୍ୱାରା କି ଆମେ ପୁରା ପ୍ରଶ୍ନଟିର ବର୍ଣ୍ଣନାତ୍ମକ ସମାଧାନ। ଠିକ ଅଛି। ତ 32 ନମ୍ବର ପ୍ରଶ୍ନ, ମଧୁ ଏକ କାମକୁ 12 ଦିନରେ କରେ, ମାତ୍ର ବୀର ସହ ମିଶି କାମ କଲେ କାମଟି 10 ଦିନରେ ସରେ। ତେବେ ବୀର ଏକାକୀ କାମଟିକୁ କେତେ ଦିନରେ ସାରିବ? ଆଚ୍ଛା, ଠିକ ଅଛି। ପ୍ରଶ୍ନରେ ଦେଲା ମଧୁ ଏକାକୀ କରିବ 12 ଦିନ, ପୁଣି ମଧୁ ଓ ବୀର କରିବେ, ପ୍ରଶ୍ନରେ କହିଲା 10 ଦିନ। ଆଚ୍ଛା, ଏ ସେକେଣ୍ଡ କ୍ଷେତ୍ରରେ ମଧୁ 10 ଦିନ କାମ କରୁଛି, ବୀର ବି 10 ଦିନ କାମ କରୁଛି, କିନ୍ତୁ ଏ କ୍ଷେତ୍ରରେ ଏକାକୀ ଯଦି ସେ କାମକୁ କରେ ତାହେଲେ ମଧୁ ତାର 12 ଦିନ ଲାଗୁଛି। ତାହେଲେ ପ୍ରଥମେ ସେ 12 ଦିନରେ କାମଟିକୁ ସାରି ପାରୁଥିଲା, ଏବେ 10 ଦିନ କାମ କରୁଛି, ଅର୍ଥାତ୍ ସେ କେତେ ଦିନ କମ କଲା ନା 12 ବିୟୋଗ 10 ସମାନ 2 ଦିନ। ତ ଅର୍ଥାତ୍ ମଧୁର 2 ଦିନର କାମ ବୀରର 10 ଦିନ। ତେବେ ମଧୁର ଏକ ଦିନର କାମ ବୀରର 10 ହରଣ 2 ସମାନ 5 ଦିନ। ଏବଂ ମଧୁର ଯୋଉଟା ଟୋଟାଲ କାମକୁ ସେ 12 ଦିନ ଲାଗୁଛି, ତ 12 ଦିନର କାମ ସମାନ 5 ଗୁଣନ 12, ତ ବୀରର 60 ଦିନର କାମ। ଅର୍ଥାତ୍ ଯଦି କାମଟିକୁ ବୀର ଏକାକୀ କରେ ତ ତାକୁ 60 ଦିନ ଲାଗିବ। ଠିକ ଅଛି। ଏବେ 33 ନମ୍ବର ପ୍ରଶ୍ନ ସମାଧାନ ଦେଖିବା। ତ 33 ନମ୍ବର ପ୍ରଶ୍ନ ଅଛି, ଆଳୁ 1 କିଗ୍ରାକୁ 4 ଟଙ୍କା, ପୋଟଳ 1 କିଗ୍ରାକୁ 5 ଟଙ୍କା। ଆଚ୍ଛା, ଠିକ ଅଛି। ଆଳୁ 1 କିଗ୍ରା 4 ଟଙ୍କା, ତ ପୋଟଳ 1 କିଗ୍ରା 5 ଟଙ୍କା। ଠିକ ଅଛି। ମୋ ପାଖରେ ମୋଟ ଟଙ୍କା ଅଛି 44 ଟଙ୍କା। ଆଚ୍ଛା, ଠିକ ଅଛି। ମୋଟ ଟଙ୍କା ଅଛି ଆମ ପାଖରେ 44 ଟଙ୍କା। ଠିକ ଅଛି। ଏବଂ ମୋଟ ପରିମାଣ ଏକଥା ମଧ୍ୟ ଆମ ପାଖରେ ଅଛି, ମୋଟ ପରିମାଣ 10 କିଗ୍ରା। ଠିକ ଅଛି। ତ ଏବେ ଆମେ ମୋଟ ଉଭୟରୁ ମିଶାଇକି 10 କିଗ୍ରା ଆସିଛି, ତେଣୁ କେଉଁଥିରୁ କେତେ କିଗ୍ରା? ତ ଏମିତି ଆମେ 1 କିଗ୍ରା 2 କିଗ୍ରା କରି ହିସାବ କରିପାରିବାନି। ତାର ହିସାବ ପାଇଁ ଆମେ ଦେଖିବା ଉପର ପ୍ରଶ୍ନର ସମାଧାନକୁ ଆମେ ଲିଭେଇବା। ତ ଆମେ ଦେଖିବା ଯେ ଆଳୁ 1 କିଗ୍ରାକୁ 4 ଟଙ୍କା, ପୋଟଳ 1 କିଗ୍ରାକୁ 5 ଟଙ୍କା, ମୋଟ ଆମ ପାଖରେ ଟଙ୍କା ଅଛି 44 ଟଙ୍କା ଏବଂ ମୋଟ ପରିମାଣ ଆମ ପାଖରେ ଅଛି 10 କିଗ୍ରା। ମନେ କରିବା, ମନେକର ମୋଟ 10 କିଗ୍ରା ଆଳୁ, ତେବେ ତାର ଦାମ କେତେ ହବ? ତେବେ 10 ଗୁଣନ 4 ସମାନ 40 ଟଙ୍କା ହବା କଥା। କିନ୍ତୁ ଆମ ପାଖରେ ମୋଟ ଟଙ୍କା କେତେ? 44 ଟଙ୍କା। ତେବେ ଆମ ପାଖରେ ଥିବା ମୋଟ ଟଙ୍କାରୁ ଆମେ ଏଇ 40 ଟଙ୍କାଟାକୁ ଯଦି ଫେଡ଼ିଦେବା ତ ଆମ ପାଖରେ ମିଳିଲା 4 ଟଙ୍କା। ଠିକ ଅଛି। ଆଚ୍ଛା, ଦେଖିବା 1 କିଗ୍ରା ପୋଟଳ 1 କିଗ୍ରା ଆଳୁ ଠାରୁ, ତାମାନେ ଏଠିକି ଆମକୁ 4 ଟଙ୍କା ଅଧିକା ହେଇଯାଉଛି। ଠିକ ଅଛି। ସେ ଅଧିକାଟା ଆଡଜଷ୍ଟ କୋଉଠି ହବ ବା ସେ ଅଧିକାଟା କୋଉଠି ତାର ସମାଧାନ ଆସିବ ବା କୋଉଠି ସେ ମିଶିବ ବା କୋଉ ଜାଗାରେ ସେ ପୁଣି ବ୍ୟାଲେନ୍ସ ହବ ବା ଭାର ସନ୍ତୁଳିତ ହବ। ଠିକ ଅଛି। ତ 44 ଟଙ୍କାରୁ 40 ଟଙ୍କା ଗଲେ 4 ଟଙ୍କା ଅଧିକ। ଏବେ ଦେଖିବା ପୋଟଳ ଦାମ ଆଉ ଆଳୁ ଦାମର ପାର୍ଥକ୍ୟ 5 ଟଙ୍କା ବିଯୁକ୍ତ 4 ଟଙ୍କା ସମାନ 1 ଟଙ୍କା। ଏ ପ୍ରକାର ପ୍ରଶ୍ନ ମଧ୍ୟ ପୂର୍ବରୁ ସମାଧାନ ହେଲାଣି। ଏବେ ଅଧିକର ପରିମାଣ 4 ଟଙ୍କା ଆଉ 1 କିଗ୍ରାର ପାର୍ଥକ୍ୟ ହେଉଛି 1 ଟଙ୍କା। ଅର୍ଥାତ୍ ଆମର ପାଉଥିବା ମୁଦ୍ରା, ଆମ ପାଖରେ ଥିବା ମୁଦ୍ରା, ଆମ ଅନୁସାରେ ହେଉଥିବା ମୁଦ୍ରାର ପରିମାଣର ପାର୍ଥକ୍ୟ ଆମକୁ ମିଳିଗଲା ଏବଂ 1 କିଗ୍ରା ବାଇଗଣ, 1 କିଗ୍ରା ପୋଟଳ ଓ 1 କିଗ୍ରା ଆଳୁର ଦାମର ପାର୍ଥକ୍ୟ ମଧ୍ୟ ମିଳିଗଲା। ଏବେ ଉପର ସଂଖ୍ୟାକୁ ଏଇ ତଳେ ମିଳିଥିବା ସଂଖ୍ୟା ଦ୍ୱାରା ଯଦି ଆମେ ହରିଦେବା, ତାହେଲେ ଆମକୁ ମିଳିଯିବ 4 କିଗ୍ରା ଆମେ ପୋଟଳ। ତେବେ ଯଦି 4 କିଗ୍ରା ପୋଟଳ ହୁଏ, ତାହେଲେ 10 ମାଇନସ 4 ଶେଷମାନ 6 କିଗ୍ରା ଆଳୁ। ଦେଖିବା ତ ଦାମ ଆମର ଠିକ ହେଉଛି କି ନାହିଁ। 6 ଚଉ 24 ଏବଂ 5 20, ତ 24 ଏବଂ 20ରେ ଯୋଗଫଳ 44। ଠିକ ଅଛି। ତ ଏବେ ଆମେ 34 ନମ୍ବର ପ୍ରଶ୍ନ ଦେଖିବା। ତ 34 ନମ୍ବର ପ୍ରଶ୍ନରେ କହୁଛି 12 ଜଣ ବାଳକ ବା 16 ଜଣ ବାଳିକା। ଆଚ୍ଛା, ଏଇ କଥାର ଅର୍ଥକୁ ବୁଝିବା। 12 ଜଣ ଓ 12 ଜଣ ବା, ତାମାନେ 12 ଜଣ ବାଳକ ଯେଉଁ କାମକୁ କରିପାରନ୍ତି, 16 ଜଣ ବାଳିକା ସେଇ କାମକୁ କରିପାରନ୍ତି। ଏଇ ଯେଉଁ ବା ଏବଂ ଓ, ଓର ଅର୍ଥ ହେଲା ଦୁଇ ଜଣ ମିଶିକିରି କରୁଛନ୍ତି, ବାର ଅର୍ଥ ହେଲା 12 ଜଣ ବାଳକ ଯେତେ ଦିନରେ କରିପାରିବେ, 16 ଜଣ ବାଳିକା ସେତିକି ଦିନରେ କରିପାରିବେ। ଆଚ୍ଛା, ଠିକ ଅଛି। ତ 12 ଜଣ ବାଳକ ଶେଷମାନ 16 ଜଣ ବାଳିକା। ଠିକ ଅଛି। ତ ବର୍ତ୍ତମାନ ମୁଁ କଣ କହୁଛି, 6 ଜଣ ବାଳକଙ୍କ ସହ କେତେ ଜଣ ବାଳିକା ମିଶିଲେ? ଆଚ୍ଛା, 12 ଜଣ ବାଳକ କାମ କରୁଥିଲେ, ସେଥିରୁ ଆମକୁ 6 ଜଣ ବାଳକ ଅଛନ୍ତି, ତାମାନେ ଆଉ 6 ଜଣ ବାଳକର ଆବଶ୍ୟକତା ଅଛି। ତ 6 ଜଣ ବାଳକ ପାଇଁ କେତେ ଜଣ ବାଳିକା ଆବଶ୍ୟକ, ଯଦି ଆମେ ସେଇ କଥା ନିର୍ଣ୍ଣୟ କରିଦେବା, ତାହେଲେ ଆମକୁ ପ୍ରଶ୍ନ ସମାଧାନ ଆସିଗଲା। ତ 12 ଜଣ ବାଳକ ପାଇଁ ଯଦି 16 ଜଣ, ତେବେ 1 ଜଣ ବାଳକ ପାଇଁ 16 ବିଭକ୍ତ 12 ଏବଂ 6 ଜଣ ବାଳକ ପାଇଁ ତ 16 ବିଭକ୍ତ 12 ଗୁଣନ 6, ତ 6 ଦୁଣେ 12, 2 ଅଷ୍ଟା 16, ତ 8 ଜଣ ବାଳିକା ଆମର ଆବଶ୍ୟକ ହେବ। ଠିକ ଅଛି। ଯଦି 6 ଜଣ ବାଳକଙ୍କ ସହିତ ଆମେ 8 ଜଣ ବାଳିକା ଲଗେଇଦେବା, ସେ ନିର୍ଦ୍ଧାରିତ ସମୟରେ କାମଟି ଶେଷ ହୋଇପାରିବ। ଏବେ ଆଉ କିଛି ପ୍ରଶ୍ନ ସମାଧାନ।